ବଳରାମ ତରାଇ, ଖୋର୍ଦ୍ଧା ଗଇନଡ଼ା ହାଟବର।
କ'ଣ ଆପଣ କ'ଣ ଅଛନ୍ତି ଅର୍ଗାନାଇଜେସନ?
ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ, ନିଶିଗନ୍ଧା ନାରୀ ସଶକ୍ତିକରଣ, ନିଶିଗନ୍ଧାର ଗୋଟେ ଖବରକାଗଜ, ମାସିକ ଖବରକାଗଜ, ଏସବୁ ଗୁଡ଼ାକର ପ୍ରତିଷ୍ଠାତା ଓ ସମ୍ପାଦକ।
ଆଚ୍ଛା, ଆଜିର ଏଠି ଯେଉଁ ମିଟିଂ ବା କାର୍ଯ୍ୟକ୍ରମ କ'ଣ କେଉଁ ସମ୍ପର୍କରେ ଅଛି?
ଆମର ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ଐତିହ୍ୟ ସଂସ୍କୃତି, ଆମ ଖୋର୍ଦ୍ଧା ପାଇକ ସ୍ମାରକୀ ହେଉ ବା ଯେଉଁ ଓଡ଼ିଆ ଅସ୍ମିତା କଥା, ଆମ ଭାଷା ପ୍ରତିଷ୍ଠାନ ଦୀର୍ଘ 9 ବର୍ଷ ଧରି ଏ ଉପରେ ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ସହରରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥାକୁ ନେଇକି ସରକାର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ ହୋଇଛି, ତାକୁ ଏକ ନୂଆ ରୂପରେଖ ଦେବା ପାଇଁ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଏହାର ପ୍ରୟାସ।
ହେଲା।
ଆଜି ଆମର କର୍ମକର୍ତ୍ତା ଏଥିପାଇଁ ଗୋଟେ ରାଜରାସ୍ତା ଉପରକୁ କର୍ମକର୍ତ୍ତାମାନଙ୍କୁ ନେଇକି ଏକ ଓଡ଼ିଆ ଭାଷା ଆନ୍ଦୋଳନ ଆମେ ପ୍ରମୁଖ ଭୂମିକା ନେବୁ। ଏବଂ ତାପରେ ଆଜି ଆମର ସାଧାରଣ ବୈଠକ, ଏଥିରେ ଆମର ଆଜି କର୍ମକର୍ତ୍ତା ଚୟନ ହେବେ ଏବଂ ନାରୀ ସଶକ୍ତିକରଣ, ନିଶିଗନ୍ଧା ନାରୀ ସଶକ୍ତିକରଣ ଆର ପ୍ରମୁଖ ଭୂମିକା ନେବ। ଏବଂ ସର୍ଟଲି ସମୟ ଭିତରେ ଆମର ଆସୁଛି ଅଗଷ୍ଟ 15, ଆକୁ ଗୋଟେ ବ୍ୟାପକ ସରସ୍ୱତୀ ଶିଶୁ ମନ୍ଦିର ସହିତ ପଦଯାତ୍ରା କରାଯିବ। ଏହାପରେ ଆମର ରକ୍ଷାବନ୍ଧନ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ବୃକ୍ଷମାନେ ଆମ ଏକ ପରିବାର, ବୃକ୍ଷମାନଙ୍କୁ ରକ୍ଷାବନ୍ଧନ ସହିତ ସେମାନଙ୍କ ପୂଜା ଅର୍ଚ୍ଚନା, ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ପଦଯାତ୍ରା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଜିର ଆଲୋଚନା ବୈଠକ।
ଆଚ୍ଛା, ଆଜିର ଏଇ ଯେଉଁ କମିଟିରେ କିଛି ଚେଞ୍ଜ ହେବାର ଅଛି?
ଏ କମିଟିରେ ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେହେତୁ ସରକାରଙ୍କର ପରିବର୍ତ୍ତନ ଏବଂ ଏ କମିଟିରେ ଆମେ କିଛି ପରିବର୍ତ୍ତନ କରିବୁ, ୟଙ୍ଗମାନଙ୍କୁ ନେବୁ, ଜେନେରେସନ୍ ମାନଙ୍କୁ ନେବୁ, ଯେଉଁମାନେ ଏ ମହା ଆନ୍ଦୋଳନରେ ସାମିଲ ହେବେ, ପ୍ରମୁଖ ଯୁଦ୍ଧ ହେବେ, ଯେଉଁମାନେ ଏ ଯୁଦ୍ଧରେ ଅବତୀର୍ଣ୍ଣ ହେବେ, ସାରଥୀ ହେବେ, ସେଇମାନଙ୍କୁ ଆମେ ଆଜି କର୍ମକର୍ତ୍ତା ନେବୁ।
ନୂତନ, ହଁ,
ଏହାପରେ ଆଲୋଚନା କରାଯିବ, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ବିଭିନ୍ନ ପ୍ରକାର ପଦବୀ ଏହାର ଚୟନ କରାଯିବ ଏବଂ ଆଗାମୀ ପାଇଁ ଏ ଜୋରଦାର ଗୋଟେ ଓଡ଼ିଆ ଭାଷା ପାଇଁ ଲଢ଼େଇ ହେବ।
ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଚलो।
ମୁଁ ହେଉଛି ଅଶୋକ ପାଇକରାୟ, ରାଜ୍ୟ ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ।
ଆଜିର କାର୍ଯ୍ୟକ୍ରମ ଏଠି ଆପଣଙ୍କର କ'ଣ ଥିଲା?
ଆଜି ନିଶିଗନ୍ଧା ସାହିତ୍ୟ ସଂସଦର ଏକ ବୈଠକ ଥିଲା, ଯେଉଁ ବୈଠକରେ ମୁଖ୍ୟ ନିର୍ଯାସ ଥିଲା ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ସଂସ୍କୃତିର ସୁରକ୍ଷା, ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରତ୍ୟେକ ସ୍ତରରେ ଆମେ ପହଞ୍ଚାଇ ପାରିବା। ଆଜି ବର୍ତ୍ତମାନ ଆପଣ ଦେଖିବେ ବୋଉ ଉପରେ ମମିର ରାଜୁତି, ବୋଉ ଶବ୍ଦ ଲୋପ ହେବା ପାଇଁ ବସିଲାଣି, କକା ଶବ୍ଦ, ଦେଇ ଶବ୍ଦ ଧୀରେ ଧୀରେ ଭୁଲୁଣ୍ଠିତ ହେବା ପାଇଁ ବସିଲାଣି। ସମସ୍ତେ କହିଲେଣି ଇଂରାଜୀ ଶବ୍ଦ, ଓଡ଼ିଆ ସଂସ୍କୃତି ଲୋପ ପାଇଗଲାଣି। ତେଣୁ ଓଡ଼ିଆ ସଂସ୍କୃତିକୁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ, ଓଡ଼ିଆ ଭାଷାକୁ ଆମେ ସୁରକ୍ଷା ଦେବା ପାଇଁ ପଡ଼ିବ, ମାଟି ମାକୁ ଆମେ ସମ୍ମାନ ଦେବା ପାଇଁ ଆଜି ଏଇ ନିଶିଗନ୍ଧା ସାହିତ୍ୟ ସଂସଦ ତାର ବୈଠକ ଆରମ୍ଭ କରିଥିଲା।
ଆମର ପାଇକମାନଙ୍କ ପାଇଁ କ'ଣ ଆଉ ଚିନ୍ତା କରାଯାଇଛି?
ବର୍ତ୍ତମାନ ଲଢ଼େଇ ଜାରି ରହିଛି। ଆମେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦାବି କରୁଛୁ ଯେ ବିଜ୍ଞାନ ଭବନରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରାଯାଇଥିଲା ଯେ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବା ପାଇଁ। ତାହା ବର୍ତ୍ତମାନ କେବଳ ସେଇ ଚାରିକାନ୍ଥ ଭିତରେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହିଗଲା।
ଆପଣଙ୍କ ଅର୍ଗାନାଇଜେସନ, ଏଇ ଯେଉଁ ଆପଣଙ୍କ ଅର୍ଗାନାଇଜେସନ ତରଫରୁ କ'ଣ ଆଉ ଉଦ୍ୟମ ରହିଛି?
ବର୍ତ୍ତମାନ ପାଇକ ବିଦ୍ରୋହ ବାରମ୍ବାର ଆଜ୍ଞା ରାଜରାସ୍ତାକୁ ବାହାରିଛି, ବାରମ୍ବାର ସଂଗ୍ରାମ ଅବ୍ୟାହତ ରହିଛି। ତଳ ସ୍ତରରୁ ଆରମ୍ଭ କରିକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରହିଛି। ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବା ସହିତ ପାଇକ ରେଜିମେଣ୍ଟ ଗଠନ କରାଯାଉ।
ଧନ୍ୟବାଦ। କିଏ ପରିଚୟ ଦିଅନ୍ତୁ,
ମୋ ନାଁ ସସ୍ମିତା ମଙ୍ଗରାଜ।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆଜି ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ନିଶିଗନ୍ଧା ସାହିତ୍ୟ ସଂସଦ, ନିଶିଗନ୍ଧା ନାରୀ ସଶକ୍ତିକରଣ, ନିଶିଗନ୍ଧା ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ନିଶିଗନ୍ଧା ଖବରକାଗଜ, ଏସବୁର ଆଜି ଗୋଟେ ସାଧାରଣ ବୈଠକ ହେଉଥିଲା। କିଛି ନୂଆ ଅତିଥି ମଧ୍ୟ ଆସିଥିଲେ, କିଛି ପୁରୁଣା ସଦସ୍ୟ। ଏମାନଙ୍କୁ ନେଇକି ଗୋଟେ 5 ବର୍ଷିଆ କାର୍ଯ୍ୟକ୍ରମ, 5 ବର୍ଷ ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରାଯାଉଛି ଏବଂ ତାର ନୂତନ କର୍ମକର୍ତ୍ତା ଚୟନ କରାଯାଉଛନ୍ତି।
ପ୍ରଥମ ଜିନିଷ ହେଲା, ଯେଉଁ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଏ ଆପ୍ରାଣ ଉଦ୍ୟମ କରିବ ଏବଂ ଗୋଟେ ଆଗଧାଡ଼ିର ଅନୁଷ୍ଠାନ ଭାବରେ କାର୍ଯ୍ୟ କରିବା ପାଇଁ ନିଶିଗନ୍ଧା ତାର ଆଶା ରଖିଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଯେଉଁ ବିଶେଷ ଭାବରେ ପୁରୀ, ଭୁବନେଶ୍ୱର, କଟକ ଯେଉଁ ମହାପୁରୁଷମାନେ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ପାଇକ ବିଦ୍ରୋହ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ନାମରେ ସ୍ଥାନୀୟ ରେଳ ଷ୍ଟେସନ ହେଉ, ସ୍ଥାନୀୟ ରାସ୍ତା ହେଉ ବା କୌଣସି ପାର୍କ ହେଉ, ମୁଖ୍ୟ ଜାଗାମାନଙ୍କରେ ସେମାନଙ୍କୁ ସ୍ଥାନିତ ଦିଆଯାଉ। ସେମାନଙ୍କ ନାମରେ ପୁସ୍ତକରେ ସେମାନଙ୍କୁ ସ୍ଥାନିତ କରାଯାଉ। ସେମାନେ କେବଳ ଗାଁ ମୁଣ୍ଡରେ ଷ୍ଟାଚ୍ୟୁ ଭାବରେ ନ ରୁହନ୍ତୁ। ଏଇଟା ହେଉଛି ଏ ନିଶିଗନ୍ଧାର ଗୋଟେ ପ୍ରମୁଖ କାର୍ଯ୍ୟ।
ଆପଣ ଜଣେ ଐତିହାସିକ, ଲେଖିକା ଆଉ ଜଣେ ସମାଜସେବୀ ମଧ୍ୟ। ତ ଆଜିର ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା? ଆପଣଙ୍କ କାନ୍ଧରେ ଥୋଇକି କିଛି ଦାୟିତ୍ୱ ଦିଆଗଲା କି ନିଶିଗନ୍ଧାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ?
ଆଜ୍ଞା, ଗୋଟିଏ ମୁକ୍ତା ମୂଲ୍ୟବାନ। ଯଦି ଅନେକ ମୁକ୍ତା ଗୋଟିଏ ମାଳାରେ ଗୁନ୍ଥି ହେଇଯିବେ, ତେବେ ସେ ମାଳର ଡିମାଣ୍ଡ ଆହୁରି ବଢ଼ିଯାଏ। ଜଣେ ଆବାଜ ଉଠାଉଥିବ, ଯଦି ତା ସହିତ ଶହ ଶହ, ମାନେ ଶହ ଶହ ବ୍ୟକ୍ତିବିଶେଷ ମିଶିଯିବେ ଏବଂ ଦେଖଣାକାରୀ ମଧ୍ୟ ମିଶିଯିବେ, ସେତେବେଳେ ଆପଣ ଦେଖିବେ ସେ ବିପ୍ଳବଟା ସୀମିତ ହେଇକି ରହିବନି। ସେ ବିପ୍ଳବ ମଧ୍ୟ ପଳାଶ ଫୁଲରେ ବିଦ୍ରୋହର ବହ୍ନିକୁ ସୃଷ୍ଟି କରିପାରିବ। ଆଉ ସେ ବିପ୍ଳବ ମଧ୍ୟ ସ୍ଥଳପଦ୍ମରେ ମଧ୍ୟ ଆବାହର ରକ୍ତକୁ ଦେଖିପାରିବ ଏବଂ ଅନାଗତ ଯୁଗର, ମାନେ ଆଗାମୀ ଯୁଗର ରକ୍ତକେତନରେ ଅନାଗତ ଯୁଗର କୃଷ୍ଣଚୂଡ଼ାର ରକ୍ତକେତନକୁ ଧରେଇ ଦେଇପାରିବ। ତେଣୁ ସେ ସାମର୍ଥ୍ୟ ନିଶିଗନ୍ଧାର ଅଛି ଏବଂ ନିଶିଗନ୍ଧା ସହିତ ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ ସମାଜରେ ଅନେକ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ସେମାନେ ନିଶିଗନ୍ଧା ସହିତ ଜଡ଼ିତ। ସେମାନେ ଗୋଟେ ସଂକଳ୍ପ ନେଇଛନ୍ତି।
ଆପଣଙ୍କର ଉଦ୍ୟମ କ'ଣ ରହିବ?
ଉଦ୍ୟମ ରହିବ ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଅସ୍ମିତା ତା ଉଜ୍ଜୀବିତ ହେଉ, ଗୋଟେ ସମାଜର ଉତ୍ଥାନ ହେଉ ଏବଂ ଆମର ଯେଉଁ ଶହୀଦମାନଙ୍କୁ ବିଶେଷ ଭାବରେ ସେମାନଙ୍କୁ ସଠିକ ଭାବରେ ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯାଏ ନାହିଁ, ସଠିକ ଭାବରେ ସେମାନଙ୍କୁ ସ୍ଥାନିତ କରାଯାଉ ଏବଂ ପୁସ୍ତକରେ ସେମାନଙ୍କୁ ସ୍ଥାନ ଦିଆଯାଉ, ଯାହାକି ଆମର ଆଗାମୀ ପିଢ଼ି ତାଙ୍କୁ ଅନୁକରଣ କରିବ ଏବଂ ଦେଶ କ'ଣ, ଜାତି କ'ଣ, ସ୍ୱାଧୀନତା କ'ଣ, ସେମାନଙ୍କର ବଳିଦାନ କ'ଣ, ଦେଶ ମାତୃକା କ'ଣ, ମାଟି ପାଣି ପବନ ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ ହେବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଧନ୍ୟବାଦ। ଆଉ କ'ଣ ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ ଏ ବିଷୟରେ ଟିକେ କୁହନ୍ତୁ।
ନିଶିଗନ୍ଧା ବିଷୟରେ ତ ଭଉଣୀ କହିଲେ, ଆଉ ଅଧିକା କ'ଣ କହିବି? ନିଶିଗନ୍ଧା ପାଇଁ ଆମ ଲାଇଫ୍ ସାକ୍ରିଫାଇସ୍ କରିବୁ। ନିଶିଗନ୍ଧା ମୋ ପାଇଁ ସର୍ବୋପରି ହେବ।
ଓକେ, ଧନ୍ୟବାଦ।